ଇନ୍ଦ୍ର ଆସୁଛନ୍ତି, ଅନ୍ୟାନ୍ୟ ଦେବଦେବୀ ଆସୁଛନ୍ତି। ଯେଉଁ କଥାକୁ ଆମେ ଆଜି ବିଶ୍ୱାସ କିଏ କରୁଛି, କିଏ କରୁନି, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆଜି କିମ୍ବଦନ୍ତୀ ଜନଶ୍ରୁତିରେ ସେଇ ସୁଆରଙ୍କ ନାଁ ରହିଛି ମେଘମାଳିଆ ସୁଆର। ତେଣୁ ମେଘମାଳିଆ ସୁଆରଙ୍କ ପ୍ରସଙ୍ଗ ଆଜି ମଧ୍ୟ ଏଇ ରଥଯାତ୍ରା ସ୍ନାନଯାତ୍ରା ପ୍ରସଙ୍ଗରେ ପଡ଼େ, କାହିଁକିନା ବିଭିନ୍ନ ଦେବଦେବୀ ଆସିଥାନ୍ତି। ସେମିତି ଦିନେ ଆସିଥିଲେ ଭକ୍ତ ବିଭୀଷଣ। ଭକ୍ତ ବିଭୀଷଣ ଯେତେବେଳେ ଆସିଥିଲେ, ସେ ଦକ୍ଷିଣ ଦିଗରୁ ଆସିଥିଲେ, ଦକ୍ଷିଣ ଦ୍ୱାର ଦେଇକି, ଏବଂ ତାଙ୍କ ହାତରୁ ଯେଉଁ ସୁନାର ଖଡ଼ୁ ଇତ୍ୟାଦି ଖସି ପଡ଼ିଥିଲା, ତାହାକି ଆଜି ମନ୍ଦିର ପାଟଯୋଶୀଙ୍କ ଘରେ ରହି ପୂଜା ପାଉଛି। ତେଣୁ ଭକ୍ତ ବିଭୀଷଣ ସେ ମଧ୍ୟ ଆସନ୍ତି ଛଦ୍ମବେଶରେ ଦର୍ଶନ କରିବା ପାଇଁ। ତେଣୁ ଶ୍ରୀମନ୍ଦିର ହେଉଛି ପ୍ରଭୁଙ୍କର ଲୀଳାକ୍ଷେତ୍ର। ଏଠି କେତେ କେତେ ଘଟଣା ଘଟୁଛି, କେତେ ଲୋକ ଆସୁଛନ୍ତି, ଆମେ ଚିହ୍ନି ପାରିବାନି। ସେଇଠି ତନ୍ତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭକ୍ତା ଜନାର୍ଦ୍ଦନ, ମା ଲକ୍ଷ୍ମୀ ସେଠି ରୋଷେଇ କରନ୍ତି ଆଉ ସ୍ୱୟଂ ଭଗବାନ ଖାଆନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କ ମୁଖ ଦିଶୁଛି ସତେ ଯେମିତି ପ୍ରଭୁଙ୍କୁ ଜ୍ୱର ଆସିଗଲାଣି। ତାଙ୍କର ମୁଖମଣ୍ଡଳ ଆହୁରି କଳା ଦିଶୁଛି, ମେଘମାଳା ଭଳି କଳା ଦିଶୁଛି ଏବଂ ସେ ଭୟଙ୍କର ଦିଶୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ମୁଖ ମେଘମାଳାକୁ ମଧ୍ୟ ନିନ୍ଦା କରିବ ସେଇଭଳି ହେଇଯାଇଛି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ, ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦାଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକାଡୋଳାକୁ। ପ୍ରଭୁଙ୍କର ମୁଖକୁ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ। ଏ ମହାସ୍ନାନ ପରେ ତାଙ୍କର ମୁଖରୁ ଗଜବେଶ ତ ହେବେ, ତା ପୂର୍ବରୁ ସେ ଦିଶୁଛନ୍ତି କିଭଳି, ଏବଂ ଗଜବେଶ କଥା ତ କିଛି ଆଲୋଚନା ମଧ୍ୟ ହେଲାଣି, କିଭଳି ସିଏ ଭକ୍ତ ଗଣପତି ଭଟ୍ଟଙ୍କ ଲାଗି ଗଜାନନ ବେଶ ହେଉଛନ୍ତି ଏବଂ ପ୍ରିୟମ୍ବଦ ବୋଲି ଜଣେ ଭକ୍ତ ତାଙ୍କ ଲାଗି ମଧ୍ୟ ଗଜାନନ ବେଶ ହେଉଛନ୍ତି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି ଆଦି ଶଙ୍କରାଚାର୍ଯ୍ୟଙ୍କୁ ନେଇକି। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ସମଗ୍ର ଭାରତ ଭ୍ରମଣ କରିଥିଲେ, ଯେଉଁ ସମୟରେ ହିନ୍ଦୁ ଧର୍ମ ନଷ୍ଟ ହେବାକୁ ବସିଥିଲା, ଧ୍ୱଂସ ହେବାକୁ ବସିଥିଲା ବୌଦ୍ଧ ଧର୍ମ ପ୍ରଭାବରେ, ସେତିକିବେଳେ ନିଜେ ସ୍ୱୟଂ ଶଙ୍କର ଭଗବାନ ଶିବ ଶଙ୍କରାଚାର୍ଯ୍ୟ ରୂପରେ ଆସିଥିଲେ ବୋଲି ଅନେକ ବିଶ୍ୱାସ କରନ୍ତି। ଆଦି ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କରିକି ହିନ୍ଦୁ ଧର୍ମର ବିଭିନ୍ନ ମନ୍ଦିର ଇତ୍ୟାଦିର ପୁନରୁଦ୍ଧାର କରିଥିଲେ। ସେ ସମୟରେ ଜଗନ୍ନାଥ ମହାପ୍ରଭୁ ପାତାଳୀ ହେଇକି ଥିଲେ। ସୋନପୁରର ଗୋପାଳୀଠାରେ ରକ୍ତବାହୁ ଆକ୍ରମଣ କରିଥିଲା। 144 ବର୍ଷ ଧରି ପାତାଳୀ ହେଇକି ଥିଲେ ଏବଂ ସେତିକି ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜି ଖୋଜିକି ଆସିକି ପହଞ୍ଚିଲେ ଆଦି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ପହଞ୍ଚିକି ଯଯାତି କେଶରୀଙ୍କ ପାଖରେ ପହଞ୍ଚିକି କହିଲେ ଯେ ଓଡ଼ିଶାର ରାଜା ଯିଏ ଜଗନ୍ନାଥ, ସିଏ କୁଆଡ଼େ ଗଲେ? ମାଦଳା ପାଞ୍ଜିରେ ଯାହା ବର୍ଣ୍ଣନା ରହିଛି ଯେ ସେ ସମୟରେ ଯଯାତି କେଶରୀ ପଚାରିଲେ ରାଜପରିଷଦ ଥିବା ବ୍ରାହ୍ମଣମାନଙ୍କୁ, ସେମାନେ କହିଲେ ଯେ ଆମର ପୂର୍ବପୁରୁଷ ଯାହା କହନ୍ତି ସେଠି ଠାକୁରଙ୍କୁ ପୋତା ହେଇଛି। କଟୁରିଆ ବ୍ରାହ୍ମଣ ନେଇକି ଗଛ କଟେଇଲେ, ଦିଅଁ ବର ଯେଉଁଠି ପୋତା ହେଇଥିଲା ତା ଉପରେ ସବୁ ଗଛ ଲଗା ହେଇଥିଲା, ସେ ଗଛ ଦିଅଁ ବର ବୋଲି କୁହାହେଉଥିଲା, ତାକୁ କଟେଇଲେ ଏବଂ ସେ ଜୀର୍ଣ୍ଣ ମୂର୍ତ୍ତି ଉଦ୍ଧାର କଲେ। ସେତିକି ବେଳେ ସିଏ ପୁଣି ଥରେ ନବକଳେବର କରେଇଥିଲେ ଦାରୁ ଆଣିକି ଏବଂ ଜଗନ୍ନାଥଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ। ନେପାଳରୁ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ଗଣ୍ଡୁକୀ ନଦୀର ଶାଳଗ୍ରାମ ଆଣିକି ସେଠି ପୁନଃସ୍ଥାପନ କରିଥିଲେ। ଏସବୁ ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛି। ତେଣୁ ଆ ପଛରେ ଐତିହାସିକ ସତ୍ୟ ମଧ୍ୟ ରହିଛି। ତେଣୁ ସେଇ ଯେଉଁ ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀ କ୍ଷେତ୍ରରେ ଆସିଲେ, ସେଠି ଦେଖିଲେ, ସେ କହିଲେ ବିଭିନ୍ନ କ୍ଷେତ୍ର ମୁଁ ବୁଲିଛି, କେଉଁଠି ଏଭଳି ଏତେ ପ୍ରକାର ପ୍ରସାଦ ହେଉନି। ମହାପ୍ରସାଦରେ 56 ପ୍ରକାର ଭୋଗ, ପିଠା ପଣାଠୁ ଆରମ୍ଭ କରି ଏତେ ପ୍ରକାର ଭୋଗର ଆୟୋଜନ ଏବଂ ଏସବୁ ବିକ୍ରି ହେଉଛି, ଏସବୁ ବ୍ୟବସ୍ଥା କେଉଁଠି ନାହିଁ। ତେଣୁ ସିଏ ଏଟାକୁ ନିନ୍ଦା କଲେ ଏବଂ କହିଲେ ଏଇଟାକୁ ଠିକ୍ ନୁହେଁ, ଏମିତି କରିକି ଟିକେ ବିରୋଧ କଲେ। ସେତିକି ବେଳେ ଶଙ୍କରାଚାର୍ଯ୍ୟ ଶୋଇଛନ୍ତି। ଏତିକି ବେଳେ ସ୍ୱପ୍ନରେ ଦେଖିଲେ ଦୁଇଟି କଳା ହାତୀ ଏବଂ ଧଳା ହାତୀ ତାଙ୍କ ଥୋଡ଼ ପାହାଡ଼ରେ ଯେଉଁ ସବୁ ଥୁଆ ହେଇଛି ମହାପ୍ରସାଦ ସବୁ ବିଭିନ୍ନ ପ୍ରକାର କୁଡ଼ୁଆରେ, ବାଇହାଣ୍ଡିରେ, ତାକୁ ସବୁ ସେ ହାତୀ ଥୋଡ଼ ପାହାଡ଼ରେ ନେଇ ଖାଉଛନ୍ତି। ଏବଂ ସେ ସରିଗଲା ପରେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ଯିଏକି ହେଉଛନ୍ତି ମା ଲକ୍ଷ୍ମୀ ସ୍ୱୟଂ ଆଣିକି ପୁଣି ଭର୍ତ୍ତି କରିଦେଉଛନ୍ତି। ଏମିତି ସବୁ ଚାଲିଛି। ତାପରେ ଶଙ୍କରାଚାର୍ଯ୍ୟ ସବୁ ଦେଖିଲା ପରେ ଭୋର ଭୋର ସ୍ୱପ୍ନରେ ତାଙ୍କୁ ଯେମିତି ଛାଟରେ ମାରିଲା ସେଭଳି ଲାଗିଲା ଏବଂ ସିଏ ନିଦରୁ ଉଠି ପଡ଼ିଲେ ଏବଂ ସ୍ୱପ୍ନ କଥା ଜାଣିକି ସେ ଜାଣିପାରିଲେ ଯେ ଭଗବାନ କ'ଣ କହିବାକୁ ଚାହାନ୍ତି। ସେଥିପାଇଁ ରାଜାଙ୍କୁ ସହିତ ସାକ୍ଷାତ କରିବା ସହିତ ସେ ଏଇ ଯେଉଁ ମହାପ୍ରସାଦ ବ୍ୟବସ୍ଥାକୁ ଆଉ ବିରୋଧ କଲେନି, ବରଂ ସମର୍ଥନ କଲେ। ଏବଂ ଏଇ ଯେଉଁ ଗଜାନନ ବେଶ ହେଉଛି, ସେଥିରେ ମଧ୍ୟ ଇଏ ଗୋଟିଏ କାରଣ ବୋଲି ବିଭିନ୍ନ କଥା, ବିଭିନ୍ନ ତଥ୍ୟ ଭିତରୁ ଇଏ ଗୋଟିଏ। ତେଣୁ ମୁଁ କହିବା କଥା ଯେ ଜଗନ୍ନାଥଙ୍କର ଯେଉଁ ଲୀଳା ପଛରେ ରହିଛି, ଯେଉଁ କିଛି ନୀତି ହେଉଛି, ତା ପଛରେ ପୌରାଣିକ ପୃଷ୍ଠଭୂମି ରହିଛି, କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି। କେଉଁ ଭକ୍ତକୁ ଭଗବାନ କେଉଁ ପ୍ରତିଶ୍ରୁତି କେଉଁ ପୁରାଣରେ ବା ଜନ୍ମରେ ଦେଇଥିଲେ, ତାକୁ ମଧ୍ୟ ସେ ପୂର୍ଣ୍ଣ କରୁଛନ୍ତି। ତେଣୁ ଏଇସବୁ ପଛରେ ବିଭିନ୍ନ କାହାଣୀ ରହୁଛି। ତେଣୁ ଆମେ ଯଦି ଜଗନ୍ନାଥଙ୍କ ଲୀଳା ବିଷୟରେ ପ୍ରବେଶ କରିବା, ଏମିତି ଅନେକ କଥା ରହିଛି। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ଯଦି ଆପଣ ବିଶ୍ୱାସ କରିବେନି, ତାହେଲେ କୃଷ୍ଣଙ୍କୁ ପାଇବେନି, ଜଗନ୍ନାଥଙ୍କୁ ପାଇବେନି। ତେଣୁ ପ୍ରଥମେ ବିଶ୍ୱାସ କରିବା ଦରକାର। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ହେଉଛନ୍ତି ମା ପାର୍ବତୀ, ଜଗଜ୍ଜନନୀ, ସେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ସଦାହಂ ଶରଣ୍ୟେ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ପ୍ରଭୁଙ୍କର ଲୀଳାରେ ସେଇ ଭବାନୀ ହେଉଛନ୍ତି ମା ପାର୍ବତୀ, ଶଙ୍କର ଭଗବାନ ହେଲେ ବିଶ୍ୱାସର ପ୍ରତୀକ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ପ୍ରଥମେ ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର। ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଜଗନ୍ନାଥଙ୍କୁ ଆମେ ପାଇପାରିବାନି। ଜଗନ୍ନାଥଙ୍କୁ ବିଶ୍ୱାସର ସହିତ ଭକ୍ତି କଲେ ସେ ମିଳିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଯେଉଁ ବେଶ ସବୁ ଚାଲିଛି, ବର୍ତ୍ତମାନ ସେ ଆହୁରି ଦିଶୁଛନ୍ତି କଳା। ସଦାଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ପଢ଼ୁଛନ୍ତି କଳା ଧଳାକୁ। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରୁ ଜାତ କଲେ କମଳାଙ୍କୁ, ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ। ସେଇ ପ୍ରଭୁ ସବୁ କରନ୍ତି। ସେଇ ମୋହିନୀ ହୋଇକି ଏପଟେ ଅମୃତ କଳସ ବାଣ୍ଟନ୍ତି, ଧନ୍ୱନ୍ତରୀ ହେଇକି ଅମୃତ କଳସ ଆଣନ୍ତି, କଚ୍ଛପ ହେଇକି ତାଙ୍କ ପିଠିରେ ସମୁଦ୍ର ମନ୍ଥନର ଖୁଆଦଣ୍ଡ ରଖାଯାଏ। ଆଉ ରାହୁ ଗଳାକୁ ଛେଦି ହେଳାକୁ ମୋହ କଲେ ମହାଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ, ସବୁକିଛି ସେଇ କରାଉଛନ୍ତି। ଇଏ ଆଜି ବଡ଼ଦାଣ୍ଡ ଜଗନ୍ନାଥମୟ। ସେଇ ଜଗନ୍ନାଥ ସ୍ନାନ କରୁଛନ୍ତି, ସେ ସ୍ନାନ କରାଉଛନ୍ତି, ସେଇ ବେଶ କରାଉଛନ୍ତି, ସେଇ ମଧ୍ୟ ବିଳମ୍ବ କରାଉଛନ୍ତି, ଆଉ ଭକ୍ତମାନଙ୍କ ଗହଣରେ ସେଇ ରହି ସ୍ତୁତି କରୁଛନ୍ତି। ତେଣୁ ସର୍ବ ଜଗନ୍ନାଥମୟ। ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ଚିନ୍ତ ରଘୁବଳାକୁ, ପାଇ ସୀତା ଛଳ ଘେନି କପି ବଳ, ସିନ୍ଧୁରେ ବାନ୍ଧିଲେ ଶିଳା ଭେଳାକୁ। ପ୍ରଭୁ ତ୍ରେତୟା ଯୁଗରେ ରାମ ଅବତାରରେ ଆସିଥିଲ ପ୍ରଭୁ, ଆଉ ସିନ୍ଧୁରେ ଶିଳା ବାନ୍ଧିଲ, ଭେଳା ବାନ୍ଧିଲ। ଜାତ ଖେଳାକୁ ରଣସ୍ଥଳୀକୁ ରଣେ ଛେଦିଲେ ବି ସ୍ରବାବଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ଓପାଡ଼ି ପକାଇଲେ ଜାମଳାକୁ, କାଳିନ୍ଦୀରେ ପଶି କାଳି ଦର୍ପ ଧ୍ୱଂସି ନିବାରିଲେ ମହା ବିଷ ଜାଳାକୁ। ଯାଇ ମେଳାକୁ ରଙ୍ଗସ୍ଥଳାକୁ କପଟେ ବାଇଲେ ସେ ମହୁଳାକୁ। ତେଣୁ କଂସ ତାଙ୍କର ମାମୁଁ, ତାକୁ ମଧ୍ୟ ସେ ବଧ କରିଥିଲେ। ଏବଂ ଯାହା କିଛି ଘଟୁଛି ସବୁର ଘଟଣ ଘଟଣ ଅଘଟଣ ପଟିଅସି, ଯାହାକି ସେ ସବୁ କରିପାରନ୍ତି, ନ କରିବା କଥା ବି ସେ କରିପାରନ୍ତି। ଏ କଳି ଯୁଗରେ କଳ୍ପ ବଟ ମୂଳେ, ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ବିକାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। କଳ୍ପବଟ ମୂଳେ କଳି ଯୁଗରେ ବସିଛନ୍ତି, ତାଙ୍କର ରତ୍ନ ସିଂହାସନ ମୂଳରେ ପୋତା ହେଇଛି ଲକ୍ଷେ ଶାଳଗ୍ରାମ। ଏ କଥା ଆପଣମାନେ ମନେ ରଖିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କେତେ ମହାନ, ସେ ଜାତି ଧର୍ମକୁ ହଟେଇ ଦେଇଛନ୍ତି ସବୁଦିନ ପାଇଁ। ତାଙ୍କର ଜାତି ଧର୍ମ ଏ ବିଚାର ନାହିଁ। ସେ ହେଉଛନ୍ତି ଜଗତର ନାଥ, ବିଶ୍ୱନାଥ, ଇଷ୍ଟ ଦେବତା, ବିଶ୍ୱ ଦେବତା, ରାଷ୍ଟ୍ର ଦେବତା। ତେଣୁ ବିକାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। କ୍ଷେତ୍ରସ୍ଥଳାକୁ ମୁକ୍ତି ଖଳାକୁ ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ। ତେଣୁ କଳ୍ପବଟ ମୂଳେ ଆଜି ନୀଳାଚଳ ଧାମରେ କଳି ଯୁଗରେ ସେ ବସିଛନ୍ତି ପ୍ରଭୁ। ଯେଉଁ ଭଗବାନ ବିଷ୍ଣୁ ଅନନ୍ତ ଜଗତର ନାୟକ, ଅନନ୍ତ କୋଟି ବ୍ରହ୍ମାର ନାୟକ, ବ୍ରହ୍ମାଣ୍ଡର ମାଲିକ, ବିଶ୍ୱଂ ବିଷ୍ଣୁର୍ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ, ଭୂତକୃତ ଭୂତବୁଦ୍ଧ ଭାବ ଭୂତାତ୍ମା ଭୂତବାମନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଗତି ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞକ୍ଷର ଏବ ଚ ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ତାତା, ଯେଉଁ କଥା କୁହାହେଉଛି ବିଷ୍ଣୁ ସହସ୍ର ନାମରେ। ତେଣୁ ସେଇ ବିଷ୍ଣୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯିଏକି କଳି ଯୁଗରେ ଆମ ପାଖରେ ସାକ୍ଷାତରେ ରହିଛନ୍ତି। ଆମର ସୌଭାଗ୍ୟ ଯେ ଓଡ଼ିଆମାନଙ୍କ ପାଇଁ ଆମ ପାଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ଯାହା ପାଖରେ ଜଗନ୍ନାଥ ଅଛନ୍ତି ତାଙ୍କ ପାଖରେ ଆଉ କିଛି ଦରକାର ନାହିଁ। ଆମେ ଗରିବ ହୋଇପାରୁ, ଆମେ ବହୁ କ୍ଷେତ୍ରରେ ପଛରେ ପଡ଼ିଥାଉ, କିନ୍ତୁ ମହାପ୍ରଭୁ ଆମ ନିଜର ଅଛନ୍ତି। ବର୍ତ୍ତମାନ ଗୋପାଳ ତୀର୍ଥ ମଠରୁ ଆମର ଆସୁଛି ଗଜାନନ ବେଶର ଯେଉଁ ଗଜପତି, ଗଜପତି ଛେରା ପହଁରା କରିବା ପାଇଁ ଆସୁଛନ୍ତି ଉତ୍କଳର ଗଜପତି। ଯେତେବେଳେ ଦିନେ ରାଜତନ୍ତ୍ର ଥିଲା, ଓଡ଼ିଶାର ରାଜାଙ୍କୁ ଗଜପତି କୁହାହୁଏ। କାହିଁକି ନା ଓଡ଼ିଶାର ଜଙ୍ଗଲରେ ଅଧିକ ହାତୀ ଥିଲେ। ଆଉ ଗୋଟିଏ ମତ ହେଉଛି ଓଡ଼ିଶାର ରାଜା ବା କଳିଙ୍ଗ ରାଜାଙ୍କର ବିରାଟ ଗଜବାହିନୀ ଥିଲା। ତେଣୁ ଆମର ଛତ୍ରପତି, ଅଶ୍ୱପତି, ଗଜପତି, ନରପତି ଏମିତି ବିଭିନ୍ନ ରାଜାମାନେ ଥିଲେ। ଆପଣମାନେ ଜାଣନ୍ତି ଛତ୍ରପତି ଶିବାଜୀ, ଅଶ୍ୱପତି ଯିଏ ହେଉଛନ୍ତି ସାବିତ୍ରୀ ସତ୍ୟବାନ ଉପାଖ୍ୟାନରେ ଅଶ୍ୱପତି, ନରପତି, ଆଉ ଇଏ ହେଲେ ଗଜପତି। ତେଣୁ ଓଡ଼ିଶାର ରାଜାଙ୍କୁ ଗଜପତି କୁହାହେଉଥିଲା। ଅତୀତରେ ଫିରୋଜ ଶାହା ଓଡ଼ିଶା ଆକ୍ରମଣ କରିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାର ହାତୀ, ବହୁତ ଭଲ ଭଲ ହାତୀ ଅଛନ୍ତି, ତାଙ୍କୁ ନେବା ପାଇଁ ସେ ଆକ୍ରମଣ କରିଥିଲେ। ଏବଂ ଆମର ନୌବାଣିଜ୍ୟ ଇତିହାସରେ କେତେକ ଚିତ୍ର ମଧ୍ୟ ମିଳୁଛି ଯେ ଓଡ଼ିଶାରୁ ହାତୀ ଆମର ଜାହାଜ ମାଧ୍ୟମରେ ଅନ୍ୟାନ୍ୟ ଅଞ୍ଚଳକୁ ପଠା ହେଉଥିଲା, ବାଣିଜ୍ୟ କରାହେଉଥିଲା। ତେଣୁ ଓଡ଼ିଶାର ଯେଉଁ ଗଜପତି ଉପାଧି ଏ ହେଉଛି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। ତେଣୁ ଓଡ଼ିଶା ରାଜାମାନେ କିଭଳି ପ୍ରତିପତ୍ତିଶାଳୀ ଥିଲେ ଆପଣ ଗୋଟିଏ ଉଦାହରଣ ଜାଣିପାରିବେ ଯେ ଅଶୋକଙ୍କ ପୂର୍ବରୁ ବିନ୍ଦୁସାର ଅଜାତଶତ୍ରୁଙ୍କ ବେଳେ ଇତିହାସରେ ଓଡ଼ିଶା ସ୍ୱାଧୀନ ଥିଲା। ତେଣୁ ଏଇଥିରୁ ଜାଣନ୍ତୁ ଓଡ଼ିଶାର ପ୍ରତିପତ୍ତି କ'ଣ ଥିଲା। କଳିଙ୍ଗ ଯୁଦ୍ଧରେ ଯେତେବେଳେ ଖ୍ରୀଷ୍ଟପୂର୍ବ 261ରେ ଦୟାନଦୀ କୂଳରେ ଯୁଦ୍ଧ ହେଲା, ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଗଲେ ଅଶୋକ, ଏବଂ ସେଇଠି ଲକ୍ଷେ ଓଡ଼ିଆ ବନ୍ଦୀ ହେଇଥିଲେ। ଇତିହାସ କହୁଛି ଲକ୍ଷ ଲକ୍ଷ ସୈନିକ ମୃତାହତ ହୋଇଥିଲେ। ତାହେଲେ ଏଥିରୁ ମନେ କରନ୍ତୁ ଯେ ଓଡ଼ିଶାର ସୈନ୍ୟବାହିନୀରେ କେତେ ଲକ୍ଷ ସୈନ୍ୟ ଥିଲେ, ତାହେଲେ କିଭଳି ବିଭବଶାଳୀ ଆମ ରାଜ୍ୟ ଥିଲା ବା ଆମ ଦେଶ ଥିଲା। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ତେଣୁ ଏଇ ଗଜପତି ରାଜାମାନେ ସେ ସମୟରେ ଓଡ଼ିଶାର ବିଜୟ କରିଥିଲେ। ସମ୍ରାଟ ଖାରବେଳଙ୍କ ସମୟରେ ମଥୁରା ପର୍ଯ୍ୟନ୍ତ ଓଡ଼ିଶାର ସୀମା ନିର୍ଦ୍ଧାରିତ ହୋଇଥିଲା ଏବଂ ଏହି ଗଜପତି ରାଜାମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇତୁ କେଉଁ ଗୁଣେ ତାଙ୍କୁ ସରି। ତେଣୁ ସେତେବେଳେ ଓଡ଼ିଶାର ଗଜପତି ଚାଲିଲେ, ଗଗନ ପବନ ପ୍ରକମ୍ପିତ ହେଉଥିଲା, ଓଡ଼ିଶାର ରାଜାଙ୍କୁ ଭୟ କରୁଥିଲେ। ତେଣୁ ଓଡ଼ିଶା ବହୁଦିନ ଧରି ସ୍ୱାଧୀନ ଥିଲା। 1568 ମସିହାରେ ଗଜପତି ମୁକୁନ୍ଦ ଦେବଙ୍କର ଗୋଇରୀ ଟିକରା ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଗଲା। ଶୋଇଥିବା ଅବସ୍ଥାରେ ଶିଖିମାନେ ହତ୍ୟା କଲେ। ତେଣୁ 1568 ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନ ଥିଲା, ହିନ୍ଦୁ ରାଜ୍ୟ ଥିଲା। ଯେଉଁ ସମୟରେ କି ଭାରତର ବିଭିନ୍ନ ଅଞ୍ଚଳରେ ମୁସଲମାନ ଶାସନ ପ୍ରତିଷ୍ଠିତ ହୋଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶାର ରାଜାମାନେ ଓଡ଼ିଶାକୁ ସ୍ୱାଧୀନ କରି ରଖିଥିଲେ। 1568ରୁ 1803 ପର୍ଯ୍ୟନ୍ତ ଆଫଗାନ, ମୋଗଲ, ମରହଟ୍ଟା ଏମାନେ, ଇଂରେଜ ଏମାନେ ଶାସନ କଲେ। 1803ରେ ଇଂରେଜମାନେ ଆସିଲେ। 1947 ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତ ହେବା ପର୍ଯ୍ୟନ୍ତ ଏ ଓଡ଼ିଶା ପରାଧୀନ ହୋଇଥିଲା, ଯାହାଫଳରେ କି ଓଡ଼ିଶାର ଦୁର୍ଗତି ଆରମ୍ଭ ହୋଇଥିଲା। ତଥାପି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଗୌରବ, ଅତୀତର ଗୌରବ ଫେରାଇ ଆଣିବା ପାଇଁ ଆଜି ମଧ୍ୟ ଉଦ୍ୟମ ଚାଲୁ ରହିଛି ଏବଂ ଜଗନ୍ନାଥ ମହାପ୍ରଭୁ ପ୍ରେରଣା ଦେଉଛନ୍ତି ଯେ ଆଗେଇ ଚାଲିବା ପାଇଁ। ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲଝର ବୁକେ, ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡକେ, ସିଂହଭୂମି କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ବୁକେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ତେଣୁ ଏଇ ଗଜପତି ରାଜାଙ୍କର ଆଗମନରେ ଓଡ଼ିଶାର ଗର୍ବ ଗୌରବ ମନେ ପଡ଼େ ବର୍ତ୍ତମାନ।